ପୁଣି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲେ ସନା। ବିଧାନସଭା ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଚାମ୍ବରକୁ ଗଲେ ସନାତନ ମହାକୁଡ଼। ଆଉ ମୁଖ୍ୟମନ୍ତ୍ରୀ ଖାଉଥିବାରୁ ଚାମ୍ବରରେ ପ୍ରବେଶ କଲେ ନାହିଁ ସନା। ନବୀନଙ୍କ ତାଗିଦର ତୁରନ୍ତ ପରେ ସନାତନ ମହାକୁଡ଼ ପୁଣି ଥରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରିବା ପାଇଁ ଯାଉଥିବାରୁ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ଏ ପ୍ରତିକ୍ରିୟାରେ କହିଛନ୍ତି ସେ ବିଜେଡିରେ ଅଛନ୍ତି ଏବଂ ରହିବେ। ସନା ମହାକୁଡ଼ଙ୍କ ଆଭିମୁଖ୍ୟକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତିରେ ମଧ୍ୟ ହଲଚଲ ଆରମ୍ଭ ହୋଇଛି। କାରଣ କିଛିଦିନ ତଳେ ହିଁ ବିଜେଡି ବିଧାୟକ ଦଳ ବୈଠକ ହୋଇଥିଲା, ଯେଉଁଠି ସନା ମହାକୁଡ଼ ଅନୁପସ୍ଥିତ ଥିଲେ ଏବଂ ସେ ସମୟରୁ ହିଁ ସନାଙ୍କ ଗତି ନେଇ ଚର୍ଚ୍ଚା ହେଉଥିଲା। ଏବଂ ଆଜି ଯେତେବେଳେ ବିଜେଡି ସୁପ୍ରିମୋଙ୍କୁ ସାକ୍ଷାତ କରିଥିଲେ ସନାତନ ମହାକୁଡ଼ ଏକ ବୈଠକରେ, ସେ ସମୟରେ ନବୀନ ତାଙ୍କୁ ପଚାରିଥିଲେ କି ଆପଣ କାହିଁକି ପୂର୍ବ ବୈଠକକୁ ଆସିନଥିଲେ ଏବଂ ସନାତନ ମହାକୁଡ଼ କହିଥିଲେ କି ମୋର ଦେହ ବା ସ୍ୱାସ୍ଥ୍ୟ ଖରାପ ଥିଲା। ଏବଂ ନବୀନ ଓଲଟା ତାଙ୍କୁ ତେର୍ଛା ପ୍ରଶ୍ନ ପଚାରିଥିଲେ, ଦେହ ଖରାପ ଥିଲା ନା ଆପଣ ବିଜେପି ଆଡ଼କୁ ଯାଉଛନ୍ତି? ଏହାର ଜବାବରେ ସନାତନ ମହାକୁଡ଼ କହିଥିଲେ କି ମୁଁ ବିଜୁ ଜନତା ଦଳରେ ଅଛି ଏବଂ ଆଗକୁ ମଧ୍ୟ ବିଜୁ ଜନତା ଦଳରେ ରହିଥିବି। ତାପରେ ଏହାକୁ ନେଇ ଅନେକ ଚର୍ଚ୍ଚା ହେଲା କି ନବୀନ ସନାକୁ ତାଗିଦ କରିଛନ୍ତି, କିନ୍ତୁ ତାର କିଛି ସମୟ ପରେ ଦେଖିବା ପାଇଁ ମିଳିଲା ସନାତନ ମହାକୁଡ଼ ପୁଣି ଥରେ ମୋହନ ମାଝୀଙ୍କୁ ସାକ୍ଷାତ କରିବା ପାଇଁ ଯାଉଛନ୍ତି ଏବଂ ସେ ସମୟରେ କବାଟ ପାଖରେ ଜଣେ କିଏ କହୁଛନ୍ତି କି ମୁଖ୍ୟମନ୍ତ୍ରୀ ଖାଉଛନ୍ତି, ତାପରେ ଫେରି ଯାଉଛନ୍ତି ସନାତନ ମହାକୁଡ଼। ବାସ୍ତବରେ ସନାତନ ମହାକୁଡ଼ ମୋହନ ମାଝୀଙ୍କୁ ଯଦି ସାକ୍ଷାତ କରିଥାନ୍ତେ ବା କରିବା ପାଇଁ ଯେଉଁ ଚେଷ୍ଟା କରିଥିଲେ, ସେ କ'ଣ କହିବାର ଥିଲା ବା କ'ଣ କହିବାର ଅଛି ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଗୋଟିଏ ପଟେ କିଛି ସମୟ ତଳେ ହିଁ ନବୀନ ତାଗିଦ କରିଥିଲେ ଏବଂ ତାଙ୍କୁ ପ୍ରଶ୍ନ କରିଥିଲେ କି ଆପଣ ବିଜେପି ପଟକୁ ଢଳୁଛନ୍ତି କି ବା ଯାଉଛନ୍ତି କି, ଯାହାର ଉତ୍ତରରେ ସନାତନ ମହାକୁଡ଼ କହିଥିଲେ କି ମୁଁ ବିଜେଡ଼ିରେ ଅଛି ଏବଂ ବିଜେଡ଼ିରେ ଆଗକୁ ମଧ୍ୟ ରହିବି। କିନ୍ତୁ ଏ ଆଲୋଚନାର ବା ନବୀନଙ୍କର ତାଗିଦ ବା ଏ କଥାବାର୍ତ୍ତାର ଠିକ୍ କିଛି ସମୟ ପରେ ପୁଣି ଥରେ ସନାତନ ମହାକୁଡ଼ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରିବା ପାଇଁ ଯାଉଥିଲେ ଏବଂ ଏ ହେଉଛି ସେ ସମୟର ଭିଜୁଆଲ, ଯେତେବେଳେ ମୁଖ୍ୟମନ୍ତ୍ରୀ ଭିତରେ ରହିଥିଲେ ଏବଂ ସନାତନ ମହାକୁଡ଼ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ଯାଉଥିଲେ। ମହେଶ ପ୍ରସାଦ ନନ୍ଦ ରହୁଛନ୍ତି ଆମ ସହିତ। ମହେଶ, ପୁରା ସୂଚନା ଦିଅନ୍ତୁ, ସନାତନ ମହାକୁଡ଼ ସମ୍ଭବତଃ ସାକ୍ଷାତ କରିବା ସମ୍ଭବ ହେଲା ନାହିଁ, କିନ୍ତୁ ସେ କ'ଣ କହିବା ପାଇଁ ଚାହୁଁଛନ୍ତି ମୋହନ ମାଝୀଙ୍କୁ ବା ମୁଖ୍ୟମନ୍ତ୍ରୀଙ୍କୁ, କାହିଁକି ସେ ସାକ୍ଷାତ କରିବା ପାଇଁ ପୁଣି ଥରେ ଚାହୁଁଥିଲେ?
ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ପୁନର୍ବାର ସନାତନ ମହାକୁଡ଼ ସିଏ, ସରି, କ୍ଷମା କରିବେ, ବିରୋଧୀ ଦଳ ନେତାଙ୍କ ଯୋଉ ତାଗିଦ ବା ଦଳର ସୁପ୍ରିମୋଙ୍କ ତାଗିଦ ପରେ ପୁଣି ପୁନର୍ବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯେତେବେଳେ ସନାତନ ମହାକୁଡ଼ ଯାଉଛନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀ ଯେହେତୁ ସେ ମଧ୍ୟାହ୍ନ ଭୋଜନ କରୁଥିବାରୁ ସିଏ ତାଙ୍କୁ ଭିତରକୁ ଯିବା ପାଇଁ କିଏ ଅନୁମତି ମିଳିନଥିଲା ଏବଂ ଏହାପରେ ସେ ଫେରି ଆସିଥିଲେ। ଏବଂ ଏହାପରେ ଯଦି ଆପଣ ଦେଖିବେ ଯେ ଯେତେବେଳେ ସନାତନ ମହାକୁଡ଼ଙ୍କୁ ଏ ନେଇକି ଗଣମାଧ୍ୟମ ତରଫରୁ ପ୍ରଶ୍ନ କରାଯାଏ ଯେ ସିଏ କହୁଛନ୍ତି ଯେ ବିକାଶ ସହିତ ସେ ଅଛନ୍ତି ଏବଂ ସିଏ କେବଳ ନାହାନ୍ତି, ତାଙ୍କ ଜିଲ୍ଲାର ଅନ୍ୟ ଦୁଇ ଜଣ ବିଧାୟକ ଗଜନାରାୟଣ ପାତ୍ର ଏବଂ ଅଭିମନ୍ୟୁ ସେଠୀ, ସେମାନେ ମଧ୍ୟ ଆସନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ଏବଂ ଜିଲ୍ଲାରେ ଯେତେବେଳେ ଯେକୌଣସି ବିକାଶମୂଳକ କାର୍ଯ୍ୟକ୍ରମ ହେଇଥାଏ, ସେତେବେଳେ ସେମାନଙ୍କୁ ଡକାଯାଇଥାଏ ଏବଂ ସେମାନେ ଯାଇଥାନ୍ତି। ଏବଂ ଯୋଉ କେକ୍ କାଟିବା ପ୍ରସଙ୍ଗ ମଧ୍ୟ କହିଥିଲେ ଯେ ଯେତେବେଳେ ଚମ୍ପୁଆ ତାଙ୍କ ନିର୍ବାଚନ ମଣ୍ଡଳୀର ଏକ ସ୍କୁଲର ଯେତେବେଳେ କାର୍ଯ୍ୟକ୍ରମ ଥିଲା ଏବଂ ମୁଖ୍ୟମନ୍ତ୍ରୀ ଅତିଥି ଭାବରେ ଥିଲେ, ସେଇ ଯୋଉ କାର୍ଯ୍ୟକ୍ରମ ସମୟରେ ହିଁ ସେ କେକ୍ କଟା ଯାଇଥିଲା ଏବଂ ତାକୁ ସେ କେକ୍ କୁ ମୁଖ୍ୟମନ୍ତ୍ରୀ ତାଙ୍କ ମୁହଁରେ ଲଗାଇଥିଲେ। ଏହା ତାଙ୍କର ଜନ୍ମଦିନ ନଥିଲା ବୋଲି ସ୍ପଷ୍ଟ କରିଛନ୍ତି।
ବିଲକୁଲ ମହେଶ, ଏବଂ ଠିକ ଏହି ସମୟରେ ସନାତନ ମହାକୁଡ଼ଙ୍କର ପ୍ରତିକ୍ରିୟା କ'ଣ ରହିଥିଲା ଆମେ ଦର୍ଶକଙ୍କୁ ଶୁଣେଇଦେବା।
ଠିକ।
ସାର୍ ଖାଉଛନ୍ତି ସାର୍ ମନା।
ସାର୍।
ଖାଲି ସାର୍ ଖାଉଛନ୍ତି ସାର୍ ମନା।
ଠିକ। ସାର୍।
ଆଲୋଚନା ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ସନାତନ ମହାକୁଡ଼ ପୁଣି ଥରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରିବା ପାଇଁ ଯାଉଥିଲେ ଏବଂ ଆପଣ ଏ ଭିଜୁଆଲରେ ଯେଉଁ ଶବ୍ଦ ଆସୁଛି ବା କିଛି କଥାବାର୍ତ୍ତା ଚାଲିଛି, ଯାହା ଆପଣ ସ୍ପଷ୍ଟ ଭାବରେ ଶୁଣିପାରୁଥିବେ, ସନାତନ ମହାକୁଡ଼ ମୁଖ୍ୟମନ୍ତ୍ରୀ ଯେଉଁ ଚାମ୍ବର ଭିତରେ ଅଛନ୍ତି ବା ଯେଉଁଠି ଖାଉଛନ୍ତି ତା କବାଟ ପାଖକୁ ଯାଇଥିଲେ ଏବଂ ଦ୍ୱାର ପାଖରେ ଜଣେ ବ୍ୟକ୍ତି ତାଙ୍କୁ କହିଲେ କି ମନା କରିଛନ୍ତି, ମୁଖ୍ୟମନ୍ତ୍ରୀ ଖାଉଛନ୍ତି। ତାପରେ ଆମେ ଚିତ୍ରରେ ଦେଖୁଛେ କି ସନାତନ ମହାକୁଡ଼ ଫେରି ଆସୁଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ, ନବୀନଙ୍କ ସହିତ ଆଲୋଚନା ପରେ ପୁଣି ଥରେ ସନାତନ ମହାକୁଡ଼ କାହିଁକି ମୋହନ ମାଝୀଙ୍କୁ ସାକ୍ଷାତ କରିବା ପାଇଁ ଯାଇଥିଲେ, ସେ କିଛି କହିବା ପାଇଁ ଚାହୁଁଥିଲେ କି ବା କୌଣସି ପ୍ରକାର ଆଲୋଚନା ହୋଇଥାନ୍ତା କି, ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି।
ଲଗାତାର ଭାବରେ ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ଆମ ସହିତ ଅଛନ୍ତି। ମହେଶ, ବାସ୍ତବରେ ସନା କ'ଣ କହିଥାନ୍ତେ? କାରଣ ଠିକ୍ କିଛି ସମୟ ପୂର୍ବରୁ ନବୀନଙ୍କ ସହିତ ଆଲୋଚନା ହେବା, ନବୀନ ତାଗିଦ କରିବା, ସନା ମୁଁ ବିଜେଡ଼ିରେ ଅଛି, ବିଜେଡ଼ିରେ ରହିବି ଏକଥା କହିବା ଏବଂ ତାର କିଛି ସମୟ ପରେ ହିଁ ମୋହନ ମାଝୀଙ୍କୁ ସାକ୍ଷାତ କରିବା ପାଇଁ ଚେଷ୍ଟା କରିବା।
ନିଶ୍ଚିତ ଭାବରେ ବିଭୁ, ଯଦି ଆପଣ ଦେଖିବେ ଯେ ଏଇ ଯୋଉ ଘଟଣା, କାରଣ ଆଜି ବଜେଟ ଅଧିବେଶନ ଆରମ୍ଭ ସମୟରେ ଯେତେବେଳେ ନବୀନ ବିଧାନସଭାକୁ ପ୍ରବେଶ କରୁଥାନ୍ତି, ସେତେବେଳର ଏ ଘଟଣା ହେଇଥିଲା ଯେ ସନାତନ ମହାକୁଡ଼ଙ୍କୁ ନବୀନ ତାଗିଦ କରିବା ବା କାହିଁକି ଯୋଉ ବୈଠକରେ ବିଧାୟକ ଦଳ, ବିଜେଡି ବିଧାୟକ ଦଳ ବୈଠକରେ ଅନୁପସ୍ଥିତ ରହିବା, ପରବର୍ତ୍ତୀ ସମୟରେ କହିବା କି ଯେ ତାଙ୍କର ଦେହ ସ୍ୱାସ୍ଥ୍ୟଗତ କାରଣରୁ ସେ ଅନୁପସ୍ଥିତ ଥିଲେ ଏବଂ ପରବର୍ତ୍ତୀ ସମୟରେ ନବୀନ ତାଙ୍କୁ କହୁଛନ୍ତି ଯେ ଆପଣ ବିଜେପି ଆଡକୁ ମୁହାଁଉଛନ୍ତି କି, ଏସବୁ ଘଟଣା ନେଇକି ଯେତେବେଳେ ସାମ୍ନାକୁ ଆସୁଛି ଏବଂ ଏଥିରୁ ଜଣାପଡୁଛି ଯେ ନବୀନ ସେ ତାଙ୍କର ଗୋଟେ ନବୀନ ତାଙ୍କର ଯୋଉ ଆଭିମୁଖ୍ୟକୁ ସ୍ପଷ୍ଟ କରୁଛନ୍ତି, ଅର୍ଥାତ୍ କୌଣସି ପ୍ରକାର ବିଶୃଙ୍ଖଳା ଏସବୁକୁ ବରଦାସ୍ତ କରାଯିବ ନାହିଁ, ଏଭଳି ଏକ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି। କିନ୍ତୁ କଥା ଉଠୁଛି ଯେ ନବୀନଙ୍କ ଏଭଳି ଯୋଉ ତାଗିଦ ପରେ ବା କିଛି ସମୟ ପରେ ଯେତେବେଳେ ପ୍ରଥମ ଦିନର ଅଧିବେଶନ ଶେଷ ହୋଇଯାଉଛି ଏବଂ ରାଜ୍ୟପାଳଙ୍କ ଅଭିଭାଷଣ ଶେଷ ହଉଛି, ତାପରେ ଶୋକ ପ୍ରସ୍ତାବ ଆଗତ ହଉଛି ଏବଂ ପରବର୍ତ୍ତୀ ସମୟରେ ବିଧାନସଭା ଯେତେବେଳେ ଆସନ୍ତାକାଲି ଯାଏ ମୁଲତବୀ ଘୋଷଣା କରୁଛନ୍ତି ବାଚସ୍ପତି, ତାର କିଛି ସମୟ ପରେ ବିଧାନସଭା ରହିଛି, ବିଧାୟକ ମାନେ ଯୋଉ ଲବିରୁ ବାହାରିକି ସନାତନ ମହାକୁଡ଼ ବାହାରକୁ ଆସୁଛନ୍ତି ଏବଂ ଯେତେବେଳେ ଆସୁଛନ୍ତି, ଆସିବା ସମୟରେ ସେ ସିଧାସଳଖ ମୁଖ୍ୟ ବିଧାନସଭାର ଯୋଉ ଉଦ୍ଦେଶ୍ୟ ରହିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ସେ କାର୍ଯ୍ୟାଳୟ।
ବିଲକୁଲ ମହେଶ, ଏବଂ ସେ ସମୟର ଭିଜୁଆଲ ବା ଚିତ୍ର ଆମେ ଦେଖାଉଛେ ଯେତେବେଳେ ସନା ଆସୁଛନ୍ତି ଏବଂ କବାଟ ପାଖରେ ପହଞ୍ଚୁଛନ୍ତି ବା ଗେଟ୍ ପାଖରେ ପହଞ୍ଚୁଛନ୍ତି, ଜଣେ କିଏ କହୁଛନ୍ତି କି ମୁଖ୍ୟମନ୍ତ୍ରୀ ଖାଉଛନ୍ତି ଏବଂ ଭିତରକୁ ଯିବା ପାଇଁ ମନା କରାଯାଇଛି।
ଯିବା ପାଇଁ।
ତାପରେ ସନାତନ ମହାକୁଡ଼ ଫେରି ଆସୁଛନ୍ତି, କିନ୍ତୁ ତାର କିଛି ସମୟ ପୂର୍ବରୁ ନବୀନଙ୍କ ସହିତ ସନାତନ ମହାକୁଡ଼ ଆଲୋଚନା କରିଥିଲେ, ଅର୍ଥାତ୍ ନବୀନ ଏକ ବୈଠକ ନେଇଥିଲେ ଯେଉଁଠି ଦଳର ତମାମ ବିଧାୟକମାନେ ଉପସ୍ଥିତ ରହିଥିଲେ ଏବଂ ସେ ସମୟରେ ନବୀନ ସନାଙ୍କ ସହିତ ବାର୍ତ୍ତାଳାପ କରିଥିଲେ ଏବଂ ସନାଙ୍କୁ ପଚାରିଥିଲେ କି ପୂର୍ବ ବୈଠକରେ ଆପଣ କାହିଁକି ଆସିଲେ ନାହିଁ। ସେ ସମୟର ଭିଜୁଆଲରେ କ'ଣ ସବୁ ଶବ୍ଦ କହିଛନ୍ତି ଆମେ ଶୁଣିନେବା।
उनको तबीयत खराब।
ଏ ଚିତ୍ର ହେଉଛି ନବୀନ ଆଜି ଯେତେବେଳେ ବିଧାୟକମାନଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସେ ସମୟରେ ସନାତନ ମହାକୁଡ଼ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ନବୀନ ପଚାରିଥିଲେ କି ତମେ କାହିଁକି ଆସିନଥିଲ ଗତକାଲିର ପାର୍ଟି ମିଟିଂରେ। ତାର ଜବାବରେ ସନା କ'ଣ କହିଥିଲେ ଶୁଣନ୍ତୁ।
ସିଏ ଆମ ମୁରବୀ, ଆମକୁ ପଚାରିବା ତାର ଅଧିକାର ନାହିଁ କି? ସିଏ ମୋତେ ପଚାରିଲେ, ଗତକାଲି ଯେଉଁ ମିଟିଂଟା ହେଇଥିଲା ଦଳୀୟ ମିଟିଂ, କାହିଁକି ଆପଣ ଆସିଲେ ନାହିଁ? ମୁଁ କହିଲେ ମୋ ଦେହ ଖରାପ ଥିଲେ ମୁଁ ଆସିନି। ଏଇଆ ତ କଥା, ଆଉ କଣ ଅଛି? ସେଭଳିଆ ବିଜେପି ଯାଉଛନ୍ତି ବୋଲି ସେ କେତେବେଳେ କହିନି। ମୁଁ ବିଜେପି କେବେ ଯିବି କେମିତି? ଗୋଟେ ଦଳର ଜିତିଲା ପରେ ଦଳରୁ ମୁଁ ବହିଷ୍କାର ହେବି, ବୁଝିଲେ କି? ତେଣୁ ମୁଁ ଦଳର କେମିତି ବହିଷ୍କାର ହେବା ପାଇଁ ଯିବି? ତେଣୁ ମୁଁ ଦଳର ଟିକେଟ୍ ନେଇକି ଜିତିଛି। ମୁଁ ଦଳ ସହିତ ଅଛି, ରହିଛି, ରହିବି।
ଏଥିଲା ସନାତନ ମହାକୁଡ଼ଙ୍କ ପ୍ରତିକ୍ରିୟା, କିନ୍ତୁ ତାପରେ ପରେ ପୁଣି ଥରେ ସେ ମୋହନ ମାଝୀଙ୍କୁ ସାକ୍ଷାତ କରିବା ପାଇଁ ଚେଷ୍ଟା କରିଛନ୍ତି, ଯାହାକୁ ନେଇ ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ। କିନ୍ତୁ କିଛି ସମୟ ତଳେ କହିଥିଲେ ସେ ବିଜେଡ଼ିରେ ଥିଲେ ଏବଂ ବିଜେଡ଼ିରେ ରହିବେ। ମହେଶ, ସନା ବାସ୍ତବରେ କ'ଣ କରିବା ପାଇଁ ଯାଉଛନ୍ତି? କାରଣ ଏଇ ଅଗ୍ରଗତିକୁ ଦେଖିଲେ ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଯେ ଏଇ ଯୋଉ ସେ ସ୍ପଷ୍ଟ କରୁଛନ୍ତି ଯେ ସେ ବିକାଶ ସହିତ ହିଁ ସେ ରହିବା କଥା କହୁଛନ୍ତି ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ତାଙ୍କ ଜିଲ୍ଲାର ଏବଂ ସେଥିପାଇଁ କି ସେ ଯେତେବେଳେ ଯୋଉ ଜିଲ୍ଲାର ଡେଭଲପମେଣ୍ଟ ପାଇଁ କି ମୁଖ୍ୟମନ୍ତ୍ରୀଙ୍କ ସହିତ ରହିଥିବା କଥା କହୁଛନ୍ତି ଏବଂ ଯେତେବେଳେ ବିଜେପି ଯିବା କଥା ତାଙ୍କୁ ପ୍ରଶ୍ନ କରାଯାଉଛି, ସେତେବେଳେ ସେ କହୁଛନ୍ତି ଯେ ଏବେ ଯେହେତୁ ଏବେ ସେ ଯାଇପାରିବେ ନାହିଁ, କାରଣ ଦଳ ବଦଳ ବିରୋଧ ଆଇନ ରହିଛି, ତା ବଦଳରେ ସେ ସଭ୍ୟପଦ ରଦ୍ଦ ହବ। ତେଣୁ କଥା ଉଠୁଛି ଯେ ପୂର୍ବରୁ ଯେହେତୁ ଲଗାତାର ଭାବରେ ଯୋଉ ବିଜେଡିର ଯୋଉ ବିଭିନ୍ନ ବୈଠକରେ ଅନୁପସ୍ଥିତ ରହିବା ଏବଂ ପରବର୍ତ୍ତୀ ସମୟରେ ନବୀନ ତାଙ୍କୁ ସିଧାସଳଖ ପଚାରିବା ଯେ କାହିଁକି ବୈଠକରେ ଅନୁପସ୍ଥିତ ରହିବା ଏବଂ ବିଜେପି ମୁହାଁ ହେଉଛନ୍ତି କି। ଏବଂ ଅନ୍ୟ ପକ୍ଷ ଯଦି ଆପଣ ଦେଖିବେ ଯେ ଏଇ ଯୋଉ ସନାଙ୍କର ଯଦି ତାଙ୍କର ଯୋଉ ରାଜନୈତିକ କ୍ୟାରିୟର, ପୂର୍ବରୁ ସେ ସ୍ୱାଧୀନ ଭାବରେ ବିଧାୟକ ହେଇଥିଲେ, ଏଥର ବିଜୁ ଜନତା ଦଳ ଆସନରୁ ବିଧାୟକ ହେଇଥିଲେ ଏବଂ ଯେତେବେଳେ 2019-24 ତାଙ୍କ ସମର୍ଥିତ ପ୍ରାର୍ଥୀ ହିଁ ବିଜେଡିର ବିଧାୟିକା ଥିଲେ। ତେଣୁ ତାଙ୍କର ଯେହେତୁ ଗୋଟେ ବିଜନେସ ରହୁଛି ଏବଂ ମାଇନ୍ସ ଟ୍ରାନ୍ସପୋର୍ଟ ବିଜନେସ ରହୁଛି ଏବଂ ସାଧାରଣତଃ ବିଜନେସ ସେମାନଙ୍କର ଥାଏ, ସେମାନେ ସବୁବେଳେ ସରକାରୀ ଦଳ ଯେଉଁମାନେ କ୍ଷମତାରେ ଥାଆନ୍ତି ତାଙ୍କ ସହିତ ରହିବା ପାଇଁ ଚାହାନ୍ତି। ତେଣୁ ଯେହେତୁ ବିଜେଡି ଏଠି ହେଉଛି ମୁଖ୍ୟ ବିରୋଧୀ ଦଳ, ତେଣୁ ମୁଖ୍ୟ ବିରୋଧୀ ଦଳର ସନାତନ ମହାକୁଡ଼ ହେଉଛନ୍ତି ବିଧାୟକ। ସେ ଦୃଷ୍ଟିରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେଉଁଝର ଜିଲ୍ଲାରୁ ସେ ବିଲଙ୍ଗ କରୁଛନ୍ତି ଏବଂ ସନାତନ ମହାକୁଡ଼ କେଉଁଝର ଜିଲ୍ଲାର ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଧାୟକ। ତେଣୁ ଏ କଥା ଯଦି ଏ କଥା କହୁଛନ୍ତି ସେଥିପାଇଁ ସେ ଯୋଉ ଜିଲ୍ଲାର ବିକାଶ ନେଇକି ମୁଖ୍ୟମନ୍ତ୍ରୀଙ୍କର ସେ ନିକଟତର ରହୁଛନ୍ତି ଏବଂ ସିଏ ନୁହଁ ଏବଂ ଅନ୍ୟ ଦୁଇ ଜଣ ବିଧାୟକ ଏବଂ ବିଭିନ୍ନ ସେତେବେଳେ ସରକାରୀ କାର୍ଯ୍ୟକ୍ରମ ଜିଲ୍ଲାରେ ହେଉଛି ତାଙ୍କୁ ନିମନ୍ତ୍ରଣ କରାଯାଉଛି। ତାଙ୍କୁ ନୁହେଁ, ଅନ୍ୟ ଦୁଇ ଜଣ ଯୋଉ ବିଧାୟକ ରହିଛନ୍ତି ବଦ୍ରିନାରାୟଣ ପାତ୍ର ଏବଂ ଅଭିମନ୍ୟୁ ସେଠୀ, ତାଙ୍କୁ ମଧ୍ୟ ନିମନ୍ତ୍ରଣ ତାଙ୍କୁ ମଧ୍ୟ ଡକାଯାଉଛି। ତେଣୁ ବିଜେପି ଯିବା କଥା ସ୍ପଷ୍ଟ କରୁନାହାନ୍ତି, ବିଜେପି ଯିବା କଥା କହୁନାହାନ୍ତି, କିନ୍ତୁ ଏ କଥା କହୁଛନ୍ତି ସିଏ ଯେ ବିକାଶ ସହିତ ସିଏ ଅଛନ୍ତି। ଏବଂ ଲଗାତାର ଭାବରେ ଯେଉଁଭଳି ଭାବରେ ବିଜେଡିରୁ ଜଣେ ପରେ ଜଣେ ନେତା ଦଳ ଡିଆଁ ହେଇକି ଭାରତୀୟ ଜନତା ପାର୍ଟି ଆଡକୁ ମୁହାଁଉଛନ୍ତି, ସେ ଭୟ କୋଉଠି ନା କୋଉଠି ଦଳର ସୁପ୍ରିମୋଙ୍କୁ ଲାଗିଛି। ତେଣୁ ନବୀନ ଜଗିବା ପାଇଁ ଚାହୁଁଛନ୍ତି ଯେ ଏସବୁ ଏଭଳି ଆଉ ନ ହଉ। ଏବଂ ଯୋଉଠି ଜାଗାରେ ଅତୀତରେ ମଧ୍ୟ ଆପଣ ଦେଖିବେ ଯେ ଯୋଉଠି ମଧ୍ୟ କିଛି ଜାଗାରେ ମେଳି ହଉଛି, ନେତା ଏକାଠି ହଉଛନ୍ତି, ସେ ନେଇକି ମଧ୍ୟ ନବୀନ ଫୋନ କରିକି ତାଗିଦ କରୁଛନ୍ତି। ଅର୍ଥାତ୍ ଦଳରେ କୌଣସି ପ୍ରକାର ବା ବିଶୃଙ୍ଖଳା ବା ଭୁଲ ବାର୍ତ୍ତା ଦଳ ବାହାରକୁ ନ ଯାଉ, ଏ ସମ୍ପର୍କେ ଏଭଳି ଏକ ତାଗିଦ କରୁଛନ୍ତି। ଏବଂ ଆଜି ଏଇ ଯୋଉ ଗୋଟେ ନ୍ୟାରେସନ ବା ଗୋଟେ ଧାରଣା ସୃଷ୍ଟି କଲେ ନବୀନ, ସିଏ ହିଁ ସମସ୍ତଙ୍କୁ ସବୁକୁ ନଜରରେ ରଖିଛନ୍ତି, ଅର୍ଥାତ୍ ସିଏ ହିଁ ଡ୍ରାଇଭର ସିଟ୍ରେ ଅଛନ୍ତି। ଏବଂ ଯେତେବେଳେ କୁହାଯାଉଥିଲା ଯେ ପାଣ୍ଡିଆନ, ଭିକେ ପାଣ୍ଡିଆନ ଦଳକୁ ପରିଚାଳନା କରୁଛନ୍ତି, ତାଙ୍କ ନିର୍ଦ୍ଦେଶରେ ସବୁ ହଉଛି, ଏବଂ କଥାକୁ ବର୍ତ୍ତମାନ ଏବେ ସେ ଯୋଉ ସ୍ପଷ୍ଟ ଭାବରେ ଏଭଳି ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ପାଣ୍ଡିଆନ ନୁହେଁ ଏବଂ ନିଜେ ନବୀନ ହିଁ ଡ୍ରାଇଭର ସିଟ୍ରେ ରହିକି ଦଳକୁ ଆଗକୁ ନଉଛନ୍ତି ଏବଂ ସବୁ ଉପରେ ହିଁ ତାଙ୍କର କର୍ତ୍ତୃତ୍ୱ ରହିଛି।
ବହୁତ ବହୁତ ଧନ୍ୟବାଦ ମହେଶ। ଏବେ ସ୍ୱାଭାବିକ ଭାବରେ ଏଇ ଚର୍ଚ୍ଚା ତ ହେବ, କିନ୍ତୁ ଆଗାମୀ ସମୟ କହିବ ସନାତନ ମହାକୁଡ଼ଙ୍କର ଗତି କୁଆଡ଼େ। ବାସ୍ତବରେ ସେ ବିକାଶ ପାଇଁ କିଛି ବି କରିପାରନ୍ତି ବା ସମସ୍ତଙ୍କୁ ସାକ୍ଷାତ କରିପାରନ୍ତି, ଏହାକୁ ସମସ୍ତେ ଗ୍ରହଣ କରିବେ ନା ଆଉ କିଛି ଏଥିରେ ଚର୍ଚ୍ଚା ଆସୁଛି। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ମହେଶ।